ଓଡ଼ିଆ ଏଜୁକେସନ୍ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ। ତ ପିଲାମାନେ, ପାଠ ତ ଆମେ ପଢ଼ିବା, ତ ପ୍ଲାନ୍ରେ ଯଦି ନ ପଢ଼ିବା ନା, କିଛି ଲାଭ ନାହିଁ। ଶିକ୍ଷକ ବି ତୁମକୁ ଯେଉଁ ପଢ଼ାଉଛନ୍ତି ସ୍କୁଲରେ, ସିଏ ବି ପ୍ଲାନ୍ କରି ଆସି ପଢ଼ାଉଛନ୍ତି। ପ୍ଲାନ୍ ମାନେ କ'ଣ ପିଲାମାନେ? ଯୋଜନା। ଯଦି ଆମେ ନିର୍ଦ୍ଦିଷ୍ଟ ଯୋଜନାରେ ନ ପଢ଼ିବା ନା ପିଲାମାନେ, ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଏମିତି ତ ସମସ୍ତେ ପଢ଼ୁଛନ୍ତି ପିଲାମାନେ, ତ ପ୍ରାକ୍ଟିସ୍ ତ ନିହାତି ଭାବରେ ଦରକାର। ଏବଂ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ହୃଦୟର ସହିତ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, ଖାସ୍ କରିକି 7 କ୍ଲାସ୍ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ତାଙ୍କର ଯେଉଁ ଭୂଗୋଳ ବିଷୟ ରହିଛି ନା ପିଲାମାନେ, ତ ମୁଁ 10ଟା ପ୍ରଶ୍ନ ନେଇ ଆସିଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍। ତୁମେ ତ କହିବ, ସାର୍, ଲଙ୍ଗ କ୍ୱେଶ୍ଚନ୍ ଆମର ପଡ଼େନି। ନ ପଡ଼ୁ, ତୁମେ ଯଦି ଏଇ 10ଟା ଲଙ୍ଗ କ୍ୱେଶ୍ଚନ୍ ପ୍ରିପେୟାର ହେଇଗଲ ନା ପିଲାମାନେ, ଆରାମରେ 100 ମାର୍କର ଯଦି ପରୀକ୍ଷା ହୁଏ, 70 ମାର୍କ ଆରାମରେ ରଖିଦେବ, ଯଦି ଏଇ 10ଟା କ୍ୱେଶ୍ଚନ୍କୁ ପ୍ରିପେୟାର ହୁଅ। ତ ଆମେ ଯଦି ପ୍ଲାନ୍ରେ ନ ପଢ଼ିବା ନା, କିଛି ନାହିଁ। ଗୋଟେ ପ୍ରଶ୍ନ ଯଦି ମୁଁ ଦେବି, ତାକୁ କେଉଁ ଧାରାରେ ଲେଖିବା, କିପରି ଲେଖିବା, ତାର ଉତ୍ତର କ'ଣ ହେଉଛି, ଆମେ ବୁଝିପାରୁଛେ ନା ନାହିଁ, ଆମେ ସର୍ବଦା ଘୋଷିବାକୁ ଚେଷ୍ଟା କରୁ। ତୁମେ ଚେଷ୍ଟା କର ଯେ ଏଇ 10ଟା ଟପ୍ କ୍ୱେଶ୍ଚନ୍କୁ ଯଦି ତୁମେ ବୁଝିକି ଲେଖିଦେଲ ନା ପିଲାମାନେ, ତୁମର ଆଉ କୌଣସି ଅସୁବିଧା ହେବ ନାହିଁ। ତ ସେମିତି ବିଜ୍ଞାନର ବି ଭିଡ଼ିଓ ଅପଲୋଡ଼ କରିବି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ଜଡ଼ିତ ହୋଇନାହାନ୍ତି, ଜଡ଼ିତ ହୋଇଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତତ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଲେଖିବାର ଶୈଳୀ କିପରି ଜାଣିବା? ପଢ଼ୁଛନ୍ତି ତ ସମସ୍ତେ, ତଥାପି ମାର୍କ କମ୍ ବେଶୀ କ'ଣ ପାଇଁ ଦେଖାଯାଏ? କିଏ ଅଳ୍ପ ପରିଶ୍ରମ କରି ଭଲ ମାର୍କ ରଖିଦେଉଛି ତ କିଏ କଠିନ ପରିଶ୍ରମ କରି ମଧ୍ୟ ହାସଲ କରିପାରୁ ନାହିଁ। ତ ଲେଖିବାର ଶୈଳୀ ତାରତମ୍ୟ ଏବଂ ବୁଝିବାର ଦକ୍ଷତା ଉପରେ ହିଁ ଏହା ନିର୍ଭର କରେ। ଯଦି ଆମେ ଗୋଟେ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା ନା ପିଲାମାନେ, ତ ତୁମକୁ 10ଟା କ୍ୱେଶ୍ଚନ୍ ଅଛି, ତ ଡେଲି 3ଟା କରି ତୁମେ ପ୍ରାକ୍ଟିସ୍ କର ନା ପିଲାମାନେ, ନଚେତ୍ 2ଟା କରି କର, 5 ଦିନରେ ତୁମର ସରିବ। 2ଟା କରି ଯଦି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବ ଡେଲି 2ଟା, ବିଜ୍ଞାନର 2ଟା, ଭୂଗୋଳର 2ଟା, ଇତିହାସର 2ଟା, ଆରାମରେ ସିଲାବସ୍ ତୁମର କଭାରେଜ୍ କରିପାରିବ। କିନ୍ତୁ ତୁମେ କ'ଣ କର, ସବୁଗା ପଢ଼ିବି ହେବ କିରେ? ତୁମର 4 ପିସ୍ ମାଂସ ଖାଇବା କଥା, ତୁମେ 4 କିଲୋ ମାଂସ ଯଦି ଖାଇଦେବ, କି ହେବ? ନାଇଁ ନା। ତ ଆରାମରେ ଧୀରେ ଧୀରେ ପ୍ରାକ୍ଟିସ୍ କରି ପିଲାମାନେ ପଢ଼ିବ, ଲେଖିବ। ଥରେ ଯଦି ଲେଖିଦେବ ନା, ତା 8 ଥର ପଢ଼ିବା ସହ ସମାନ। ପଢ଼ିବ, ତାକୁ ଲେଖିବ, କେଉଁଠି ତ୍ରୁଟି ଦେଖାଗଲା ତାକୁ ଦେଖିବ, ପୁନଶ୍ଚ ପଢ଼ିକି ଲେଖିବ ନା ପିଲାମାନେ। ଆଉ ପାଠଟା କ'ଣ ଆପେ ଆପେ ହେଇଯିବ କିରେ? ନାଇଁ ନା। ପ୍ରତ୍ୟେକ ଜିନିଷକୁ ତୁମେ ଦେଖ, କଠିନ ପରିଶ୍ରମ ନ କଲେ କିଛି ଲାଭ ହେବ ନାହିଁ। କିନ୍ତୁ ଖାଲି ଯଦି ଜଣେ କଠିନ ପରିଶ୍ରମ କରିବ, ବୁଦ୍ଧିର ପ୍ରୟୋଗ କରିବ ନାହିଁ, ତାହେଲେ ବି ଲାଭ କ'ଣ? ଦୁଇଟା ଯାକ ଦରକାର, ବୁଦ୍ଧି ପ୍ଲସ୍ ପରିଶ୍ରମ। ଯଦି ବୁଦ୍ଧିକୁ ଜଣେ ପ୍ରୟୋଗ କରେ, ତ ପରିଶ୍ରମର ମାତ୍ରାଟା ପ୍ରାୟ କମିଯାଏ। ତ କାଳ ବିଳମ୍ବ ନକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। 10ଟା ପ୍ରଶ୍ନକୁ ମୁଁ କହୁଛି, ତାକୁ କିପରି ତୁମେ ଲେଖିବ, ବହିକୁ ପଢ଼ିବ। ଗୋଟେ ପ୍ରଶ୍ନ କର ନା ପ୍ରଥମ ଦିନେ, ଗୋଟେ ପ୍ରଶ୍ନକୁ ବହିରୁ ଭଲସେ ପଢ଼, କେମିତି ସୁନ୍ଦର ଭାବରେ ପଏଣ୍ଟ ବାଇ ପଏଣ୍ଟ ଲେଖିଲେ ଭଲ ସୁନ୍ଦର ଦେଖାଯିବ, ତତ୍ ସମ୍ପର୍କରେ ଆଲୋଚନା କରିବା। ଏବଂ କହି ରହୁଛି ପିଲାମାନେ, ଏଇ ଯେଉଁ 10ଟା ପ୍ରଶ୍ନ ଭିତରୁ ଯେଉଁ ପ୍ରଶ୍ନଟା ତୁମର ଡାଉଟ୍ ହେଉଛି ବା ବୁଝିପାରୁନାହଁ, ସହଜରେ ମନେ ରହୁନି, ସେଇ ପ୍ରଶ୍ନକୁ କମେଣ୍ଟ ସେକ୍ସନରେ ଟାଇପ୍ କରି ଜଣାଇ ଦିଅନ୍ତୁ, ଯାହାଦ୍ୱାରା ସେଇ ପ୍ରଶ୍ନର ଉତ୍ତର କିପରି ଲେଖିବା, ସହଜରେ ମନେ ରଖିପାରିବା, ତତ୍ ସମ୍ପର୍କିତ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ତ ପିଲାମାନେ ଯିବା। ପରିସଂସ୍ଥା କହିଲେ କ'ଣ ବୁଝ, ଉଦାହରଣ ସହ ବୁଝାଅ। ତୁମେ କହିବ, ସାର୍, ତ ଉଦାହରଣ ବହିରେ ଦେଇନାହିଁ, ପରିସଂସ୍ଥା କହିଲେ କ'ଣ ବୁଝ ସେଇଟା ତ ଦେଇଛି। ତ ପରିସଂସ୍ଥା କ'ଣ ବୁଝ, ତାକୁ ଲେଖିବ, ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେବ। ଧରାଯାଉ ଗୋଟେ ଜଳୀୟ ପରିବେଶରେ ମାଛ ରହିଛି ଏବଂ ସେଇ ମାଛ ଜଳରେ ଥିବା କଇଁଚ, କଙ୍କଡ଼ା ଆଉ ପଦ୍ମ ଇତ୍ୟାଦି ଲତା ଜାତୀୟ ଯେଉଁ ଜଳଜ ଉଦ୍ଭିଦ, ତାଙ୍କ ସହିତ ଯେଉଁ ସମ୍ପର୍କ ଗଢ଼ି ଉଠିଛି, ସେଇଟା ହେଉଛି ମାଛର ପରିସଂସ୍ଥା, ପୋଖରୀ। ବୁଝି ହେଉଛି ନା ନାହିଁ ପିଲାମାନେ? ଏମିତି କନସେପ୍ଟ ଦେବେ, ଏକ୍ଜାମ୍ପଲ୍ ଦେବେ, ଯାହାଫଳରେ ଘୋଷିବା ପାଇଁ ଇଚ୍ଛା ହେବ ନାହିଁ ଏବଂ ଘୋଷିବେ, ଘୋଷିକି ଆପଣ ଯେତେ ମାର୍କ ରଖୁଛନ୍ତି ବା ମନେ ରଖୁଛନ୍ତି, ତାଠାରୁ ଅଧିକା ମନେ ରଖିବେ, ମରିଯିବେ ପର୍ଯ୍ୟନ୍ତ କିନ୍ତୁ ଭୁଲିବେ ନାହିଁ। ପରବର୍ତ୍ତୀ ଦେଖିବା, ଶିଳାର ପ୍ରକାରଭେଦ ବର୍ଣ୍ଣନା କର।
ତ 2 ନମ୍ବର କ୍ୱେଶ୍ଚନ୍ କ'ଣ ପିଲାମାନେ, ୟାକୁ ନୋଟ୍ କରିନିଅ ଏବଂ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। କେବଳ ତୁମେ କହିବ ନାଇଁ ନାଇଁ, ମୁଁ ତ ଜାଣିଗଲି, ମୁଁ ତ କରିବି, ଆଉ ସାଙ୍ଗଗାକୁ ସେୟାର କରିବିନି, ସେମାନେ ଜାଣିଯିବେ, ଅଧିକା ମାର୍କ ରଖିଦେବେ। ତ ଏଇଭଳିଆ ମନୋବୃତ୍ତି ଯଦି ରଖିବ ନା ପିଲାମାନେ, କେବେ ବି ଉନ୍ନତି କରିପାରିବ ନାହିଁ। ପାଠ ଏମିତି ଜିନିଷ, ଯେତେ ଦାନ କରିବ ସେତେ ବଢ଼ିବ। ପରବର୍ତ୍ତୀ ଦେଖିବା ଭୂମିକମ୍ପ କ'ଣ। ଭୂମିକମ୍ପ କ'ଣ ଜାଣିଯିବ, ଏହାର ପୂର୍ବାନୁମାନ କିପରି କରାଯାଏ। ତ ଏହା ପାଇଁ ସ୍ୱତନ୍ତ୍ର ଯନ୍ତ୍ର ତ ନାହିଁ ଭୂମିକମ୍ପର ପୂର୍ବାନୁମାନ କରିବା ପାଇଁ, ତ ପଶୁପକ୍ଷୀମାନଙ୍କର ବ୍ୟବହାରକୁ ଦୃଷ୍ଟିରେ ରଖି ଏହାର ପୂର୍ବାନୁମାନ କରାଯାଏ। ତ ତାକୁ କେମିତି ପଏଣ୍ଟ ଦେଇ ଲେଖିବ? ଫାଷ୍ଟ ଲେଖିବ ଭୂମିକମ୍ପ କ'ଣ, ଲେଖିଦେଲ। ତାପରେ ହେଡ଼ିଂ ଦେବ ଏହାର ପୂର୍ବାନୁମାନ। ତ ଏହାର ପୂର୍ବାନୁମାନ କିପରି କରାଯାଏ, ପଏଣ୍ଟ ବାଇ ପଏଣ୍ଟ ଲେଖିଦେଲ, ଆରାମରେ ମାର୍କ ପାଇଯିବ। ଦେଖିବାକୁ ବି ସୁନ୍ଦର, ଲେଖିବାକୁ ବି ସୁନ୍ଦର, ମାର୍କ ପାଇବ ବି ସୁନ୍ଦର ସୁନ୍ଦର। ପରବର୍ତ୍ତୀ ଯିବା ଭୂମିକମ୍ପର ପ୍ରକାରଭେଦ। ଦେଖ, ଧରାଯାଉ କ୍ୱେଶ୍ଚନ୍ ପଡ଼ିଗଲା ଯେ ଭୂମିକମ୍ପ କ'ଣ, ଏହାର ପ୍ରକାରଭେଦ ଲେଖ, ଆରାମରେ ଲେଖିପାରିବ ନା? ତ କ୍ୱେଶ୍ଚନ୍କୁ ପାର୍ଟ ବାଇ ପାର୍ଟ କରି ପଢ଼ିବ ପିଲାମାନେ, ଯାହାଦ୍ୱାରା ସଂକ୍ଷିପ୍ତ ଟିପ୍ପଣୀ ପଢ଼ିଲେ ବି ଲେଖିଦେବ, ତୁମର ଲଙ୍ଗ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ ହେଇଯିବ, ତ କିଛି ଅସୁବିଧା ରହିବ ନାହିଁ। ଭୂମିକମ୍ପର ପ୍ରକାରଭେଦ ସହ ଏହାର ପୂର୍ବ ପ୍ରସ୍ତୁତି। ଧରାଯାଉ ଭୂମିକମ୍ପ ହେଉଛି, ତାର ପୂର୍ବ ପ୍ରସ୍ତୁତି ଆମେ କିପରି କରିବା, ତାହା ମଧ୍ୟ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଯିବା ବାୟୁମଣ୍ଡଳର। ବାୟୁମଣ୍ଡଳର ବିଭିନ୍ନ ସ୍ତର ସମ୍ପର୍କରେ ଲେଖ। ଯେଉଁ ରହିଛି ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ସେଇ ସ୍ତର ସମ୍ପର୍କରେ ଲେଖିବ। କେଉଁ ସ୍ଫିୟର କେଉଁ କାମ ହୁଏ। ଯଦି ଏଇ ଲଙ୍ଗ କ୍ୱେଶ୍ଚନଟା ଦେଖିଦେବ ନା ପିଲାମାନେ, ତୁମର ଫାଇଦା କ'ଣ ହେବ ଦେଖ। ତା ଭିତରୁ ଯେଉଁ ସର୍ଟ କ୍ୱେଶ୍ଚନ୍ ପଢ଼ିବା କଥା ଯେ ଏହାର ଉଚ୍ଚତା କେତେ କେତେ, ଆୟନୋସ୍ଫିୟର କାହାକୁ କୁହାଯାଏ, ସେଟା ବି ଜାଣିପାରିବ। ତାପରେ ଧରାଯାଉ ପଡ଼ିଗଲା ଷ୍ଟ୍ରାଟୋସ୍ଫିୟର ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଟ୍ରପୋସ୍ଫିୟର ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଆରାମରେ ଲେଖିଦେବ ନା। ତ ଗୋଟେ ଲଙ୍ଗ କ୍ୱେଶ୍ଚନକୁ ପ୍ରାକ୍ଟିସ୍ ହେବା ଦ୍ୱାରା ତୁମର ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ ବି ଲେଖିପାର, ନ ପଢ଼ିଲେ ବି କିଛି ନାହିଁ, ସଂକ୍ଷିପ୍ତ ଟିପ୍ପଣୀ ବି ଲେଖିପାର। ତ ଏଇଭଳି ପ୍ଲାନ୍ ବା ସିଷ୍ଟମ୍ରେ ପଢ଼ିଲେ ଯାଇକି ପିଲାମାନେ ଖୁସି ଲାଗିବ ଏବଂ ଆପଣଙ୍କର କେତେ ମନେ ରହିବ ତାହା ପରୀକ୍ଷା ଦେଲେ ଯାଇକି ଆପଣ ଜାଣିପାରିବେ। ଯେଉଁମାନେ ଭାବୁଛନ୍ତି ଯେ ଆବଶ୍ୟକତା ନାହିଁ, ତାକୁ ଦେଖନ୍ତୁ ନାହିଁ, କିନ୍ତୁ ଭିଡ଼ିଓଟିକୁ ପୁରା ଦେଖିବେ ପିଲାମାନେ, ଯାହାଦ୍ୱାରା ଏହାର ଲାଭ ହାସଲ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଜଳବାୟୁ କ'ଣ, ଏହାର ନିୟାମକ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ତ ଡେଲି ଆପଣ ଗୋଟେ ଗୋଟେ ପ୍ରାକ୍ଟିସ୍ କରୁନା, ତ ବାୟୁମଣ୍ଡଳ, ବାରିମଣ୍ଡଳ ଇତ୍ୟାଦି ଚାପ୍ଟର ତୁମର କଭର ହେଇଯିବ। ତାପରେ ଆଉ କିଛି ଦିନ ପରେ ଆଉ କିଛି କ୍ୱେଶ୍ଚନ୍ ଦିଆଯିବ। ଏମିତି ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ପୁରା ବହିଟା ମୁଣ୍ଡରେ ରହିବ। ଜଳବାୟୁ କ'ଣ, ଏହାର ନିୟାମକ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ଜଳବାୟୁ କାହାକୁ କୁହାଯାଏ ଲେଖିବ, ତାର ଯେଉଁ ନିୟାମକ ରହିଛି, ଅକ୍ଷାଂଶ, ଦ୍ରାଘିମା, ସମୁଦ୍ର ଉପକୂଳବର୍ତ୍ତୀ, ଏ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ତାକୁ ପଏଣ୍ଟ ଲେଖି ଲେଖି ପଢ଼ିବ। ପରବର୍ତ୍ତୀ ଯିବା ପିଲାମାନେ, ବାୟୁ ପ୍ରବାହର ବିଭାଗୀକରଣ କ'ଣ। ତ ବାୟୁ ପ୍ରବାହର ଯେଉଁ ବିଭାଗୀକରଣ ଦେଇଛି ତା ସମ୍ପର୍କରେ ଲେଖିବା। ବୁଝିପାରିଲ ନା ପିଲାମାନେ? ତ ବାୟୁ ପ୍ରବାହର ବିଭାଗୀକରଣ ସମ୍ପର୍କରେ ଲେଖ, କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ତା ବିଷୟରେ ଟିକେ ଟିକେ ମନେ ରଖିବ। ତୁମେ କହିବ ଖାଲି ବିଭାଗୀକରଣର ନାମ ଲେଖିଦେବ, ନିୟତି ବାୟୁ ପ୍ରବାହ, ଆକସ୍ମିକ ବାୟୁ ପ୍ରବାହ, ତ ଲାଭ କ'ଣ ପିଲାମାନେ? ଯଦି ସଂକ୍ଷିପ୍ତ ଟିପ୍ପଣୀ ପଡ଼ିଗଲା ଲେଖିପାରିବେ କି ନାଇଁ ନା? ତେଣୁ ଭଲ ଭାବରେ ଦେଖିବେ। ପରବର୍ତ୍ତୀ ଦେଖିବା ବୃଷ୍ଟିପାତର ପ୍ରକାରଭେଦ। ବୃଷ୍ଟିପାତ ପ୍ରକାରଭେଦ ତିନି ପ୍ରକାର: ବାତାବର୍ତ୍ତ ଜନିତ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ, ଆଉ ଗୋଟେ କ'ଣ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ କହିବି ନାହିଁ। ପରିଚାଳନାଗତ ବୃଷ୍ଟିପାତ ନାଇଁ କିରେ? ଆଚ୍ଛା, ଜଣେଇଦେଲି, ଆଉ ତୁମେ ତ ଜଣେଇଲନି। ତାପରେ ଦେଖ ପିଲାମାନେ, ଜଳଚକ୍ର ଚିତ୍ର ସାହାଯ୍ୟରେ ବୁଝାଅ। ଧରାଯାଉ ପରୀକ୍ଷାରେ ପଡ଼ିଗଲା ଜଳଚକ୍ରର ଚିତ୍ର, ଚିତ୍ର କରିବ, ଜଳଚକ୍ର କ'ଣ ବୁଝାଅ। ଯଦି ଏକା ସାଙ୍ଗରେ ଦୁଇଟା ପ୍ରିପେୟାର ହେଇଯିବ, ଚିତ୍ର ସହ ବୁଝାଅ, ତ ଆରାମରେ ତୁମେ କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପୃଥିବୀର ଚାପମଣ୍ଡଳର ପ୍ରକାରଭେଦ ବର୍ଣ୍ଣନା କର। ପୃଥିବୀର କେତୋଟି ଚାପମଣ୍ଡଳ ରହିଛି, ମୁଖ୍ୟତଃ 7ଟି ଯେଉଁ ଚାପମଣ୍ଡଳ ରହିଛି ତା ସମ୍ପର୍କରେ ବର୍ଣ୍ଣନା କର। ତ ଏତିକି ଯାଇ ପିଲାମାନେ ଯେଉଁ ୟୁନିଟ୍ରୁ ମୁଁ କ୍ୱେଶ୍ଚନ୍ ନେଇକି ଆସିଛି, ଏଇଗୁଡ଼ିକ ଯଦି ପ୍ରିପେୟାର ହେଇଯିବେ, ଆରାମରେ ପରୀକ୍ଷାରେ 80% ମାର୍କ ରଖିବେ। ତ ଆଶା କରୁଛି ଭିଡ଼ିଓଟି ଲାଭଦାୟକ ହେବ ଏବଂ କିଛି ଶିଖାଇଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ବିଦାୟ ନେଲି ପିଲାମାନେ। ଏବଂ ମନେ ରଖିବେ, ଏଇ ଭିଡ଼ିଓଟି ଆପଣ ପ୍ରବଳରୁ ପ୍ରବଳ ଭାବରେ ସେୟାର କରି ଓଡ଼ିଶାର ସମସ୍ତ ଶିକ୍ଷାର୍ଥୀଙ୍କ ପାଖକୁ ପହଞ୍ଚାଇବେ। ତା ସହିତ ଆପଣଙ୍କ ଭଲ ପାଇବା ଆମ ସହିତ ଜଡ଼ିତ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇନାହାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍କ୍ରିନସଟ୍ ନେଇନିଅ ପିଲାମାନେ, ଏଟାକୁ ସ୍କ୍ରିନସଟ୍ ନେଇନିଅ କ୍ୱେଶ୍ଚନ୍ ଗୁଡ଼ିକୁ।
ଲେଖିଲ ପିଲାମାନେ? ଅଳ୍ପ ସମୟ ଭିତରେ ତ ଲେଖିବା ସମ୍ଭବ ନୁହେଁ। ସ୍କ୍ରିନସଟ୍ ନେଇନିଅ। ନେଲ ଏଇ ପାର୍ଟଟା, ପରବର୍ତ୍ତୀ ପାର୍ଟଟା ନେଇନିଅ। ଠିକ୍ ଅଛି ପିଲାମାନେ, ରହିଲି।